ନାରୀଟିଏ କାହିଁକି କନ୍ୟାଟିକୁ ଜନ୍ମ ଦେବାକୁ କୁଣ୍ଠାବୋଧ କରେ, ଆସନ୍ତୁ ଜାଣିବା ମୋର ଏକ କବିତା ଅଭିଶପ୍ତା ମାଧ୍ୟମରେ। କବିତାଟିର ନାଁ ଅଭିଶପ୍ତା। ତୋତେ କେମିତି ବୁଝାଇ କହିବି ହେ ମୋ ଗର୍ଭସ୍ଥ ଆନନ୍ଦିତା, ତୋତେ କେମିତି ବୁଝାଇ କହିବି ହେ ମୋ ଗର୍ଭସ୍ଥ ଆନନ୍ଦିତା, ତୋତେ ପାଇବା ପାଇଁ ମୁଁ କେତେ ପ୍ରତୀକ୍ଷିତା। ତୋତେ କେମିତି ବୁଝାଇ କହିବି ହେ ମୋ ଗର୍ଭସ୍ଥ ଆନନ୍ଦିତା, ତୋତେ ପାଇବା ପାଇଁ ମୁଁ କେତେ ପ୍ରତୀକ୍ଷିତା। ହେଲେ ଦିଲ୍ଲୀର ନିର୍ଭୟା ହେଉ ଅବା ପିପିଲି ବବିତା, ପ୍ରତିଟି ମୁହୂର୍ତ୍ତେ ଏଠି ନାରୀ ନିଷ୍ପେଷିତା। ଦିଲ୍ଲୀର ନିର୍ଭୟା ହେଉ ଅବା ପିପିଲି ବବିତା, ପ୍ରତିଟି ମୁହୂର୍ତ୍ତେ ଏଠି ନାରୀ ନିଷ୍ପେଷିତା। ମୂରୁଖ ହେଉ ବା ହେଉ ସେ ଉଚ୍ଚ ଶିକ୍ଷିତା, ମୂରୁଖ ହେଉ ବା ହେଉ ସେ ଉଚ୍ଚ ଶିକ୍ଷିତା, ପଦବାଚ୍ୟା ହୁଏ କିନ୍ତୁ ଦୁଷ୍କର୍ମ ପୀଡ଼ିତା। ଜନନୀ ଭଗିନୀ ଜାୟା ଯେ ଅଟେ ଦୁହିତା, ଯୌତୁକ ଜୁଇରେ ତାର ଜଳିଯାଏ ଚିତା। ଜନନୀ ଭଗିନୀ ଜାୟା ଯେ ଅଟେ ଦୁହିତା, ଯୌତୁକ ଜୁଇରେ ତାର ଜଳିଯାଏ ଚିତା। ଏହା କଥା ନୁହେଁ ଗାଥା ନୁହେଁ ପାଲଟିଛି ପ୍ରଥା, ଏହା କଥା ନୁହେଁ ଗାଥା ନୁହେଁ ପାଲଟିଛି ପ୍ରଥା, ଦ୍ୱାପରେ ଦ୍ରୌପଦୀ ତ୍ରେତୟାରେ ସୀତା ଉପେକ୍ଷିତା। ସମସ୍ତେ ଚିନ୍ତିତ ଏଠି ବଢ଼େ ସମସ୍ତଙ୍କ ବ୍ୟଥା, ସମସ୍ତେ ଚିନ୍ତିତ ଏଠି ବଢ଼େ ସମସ୍ତଙ୍କ ବ୍ୟଥା, ସେଥିପାଇଁ କନ୍ୟା ଭ୍ରୂଣ ମା ଗର୍ଭୁ ଅଭିଶପ୍ତା। ସମସ୍ତେ ଚିନ୍ତିତ ଏଠି ବଢ଼େ ସମସ୍ତଙ୍କ ବ୍ୟଥା, ସେଥିପାଇଁ କନ୍ୟା ଭ୍ରୂଣ ମା ଗର୍ଭୁ ଅଭିଶପ୍ତା। ତଥାପି ବଞ୍ଚିଛି ନାରୀ ନୁହେଁ ତାର ସହିଷ୍ଣୁତା, ତଥାପି ବଞ୍ଚିଛି ନାରୀ ନୁହେଁ ତାର ସହିଷ୍ଣୁତା, ବରଂ ହରାଇ ଦେଇଛି ତାକୁ ତାର ଭାବପ୍ରବଣତା। ତଥାପି ବଞ୍ଚିଛି ନାରୀ ନୁହେଁ ତାର ସହିଷ୍ଣୁତା, ବରଂ ହରାଇ ଦେଇଛି।